ଏଠି ମୋ ପିଲାଟାକୁ ଏବେ 5-7 ବର୍ଷ ହେଲାଣି, 10 ଥର ଗୋଟେ କାଗଜରେ ଲେଖିକି ଦେଲେ, 10 ଥର।
ଛମାସର ଶିଶୁପୁତ୍ର ଟିକାନେଇ ବୁଗୁଡା ମେଡିକାଲରେ ମୁତ୍ଯୁ ଘଟିଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ବୁଗୁଡା ନେଳିଆବନ୍ଧ ସାହିରେ ରହୁଥିବା ମାଗି ନାୟକଙ୍କ 6 ମାସର ଶିଶୁପୁତ୍ରଙ୍କୁ ଟିକା ଦେବା ନିମନ୍ତେ ଆଜି ସକାଳେ ବୁଗୁଡା ମେଡିକାଲକୁ ଆଣିଥିଲେ ଏବଂ ଶିଶୁପୁତ୍ରଟିକୁ କେନ୍ଦ୍ରରେ ଟିକା ଦିଆଯାଇଥିଲା। କୌଣସି କାରଣବଶତଃ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମେଡିକାଲକୁ ଆଣିବା ପରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଶିଶୁର ପିତା ଟିକା ନେଇ ମୋର ପୁତ୍ରର ମୃତ୍ୟୁ ଘଟିଥିବା ଅଭିଯୋଗ କରିଥିବା ବେଳେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଫଳରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଯାଇଥିଲା। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, କୃପାଥାଳିଆ ନ୍ୟୁଜ୍।